ପରକୀୟା ପ୍ରୀତି ସନ୍ଦେହ, 7 ମାସ ପରେ ଉଦ୍ଧାର, ଥାନାକୁ ନେବା ବେଳେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଏକ ପାରିବାରିକ ଘଟଣାକୁ ନେଇ ଉତ୍ତେଜନା। 7 ମାସ ଧରି ନିଖୋଜ ଥିବା ମହିଳାଙ୍କୁ ପୋଲିସ ଉଦ୍ଧାର କରିବା ପରେ ଥାନାକୁ ନେବା ବେଳେ ସ୍ୱାମୀଙ୍କ ପରିବାର ଲୋକ ଗାଡ଼ି ଅଟକାଇ ଦେଇଥିଲେ। କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଭୋଗରାଇ ବ୍ଲକ ସାତଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନା ନିଜ ସ୍ତ୍ରୀ 7 ମାସ ଧରି ନିଖୋଜ ଥିବା ସହିତ ପରକୀୟା ସମ୍ପର୍କ ସନ୍ଦେହରେ ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ପୋଲିସ ଦଡ଼ପଳ ଗ୍ରାମରେ ଚାରିତାଲା କୋଠାରେ ମହିଳା ରହୁଥିବା ସୂଚନା ପାଇ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲା। ସେହି ସମୟରେ ମହିଳାଙ୍କ ସହ ଥିବା ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ମହିଳାଙ୍କୁ ଥାନାକୁ ନେବା ପାଇଁ ଗାଡ଼ିରେ ବସାଇବା ବେଳେ ସ୍ୱାମୀଙ୍କ ପରିବାର ଓ ସମ୍ପର୍କୀୟମାନେ ଗାଡ଼ି ଅଟକାଇ ପ୍ରତିବାଦ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖା ଦେଇଥିଲା। ପରେ ପୋଲିସ ବୁଝାସୁଝା କରି ପରିସ୍ଥିତିକୁ ସ୍ୱାଭାବିକ କରି ମହିଳାଙ୍କୁ କମର୍ଦା ଥାନାକୁ ନେଇଥିଲା।
ରାଜେନ୍ଦ୍ର କୁମାର ଜେନା।
ଘର କୋଉଠି?
ଘର ସାତଗଳିଆ।
କଣ ହେଇଛି ଘଟଣା ଯେ କାହିଁକି ଏଠି ଆସିଲେ? କଣ ଥିଲା ଘଟଣା?
ଘର ଏଠି ଘଟଣା ହେଉଛି, ମୋ ସ୍ତ୍ରୀ ଏଠି ରୁମ୍ ଭଡ଼ା ନେଇକି ଏଠି ରହିଛି।
ଏକା
ତେଣୁ ଏକା ରହୁଥିଲା। ଗୋଟେ ମାନେ ଟୁକା ତାକୁ ସପୋର୍ଟ କରିକି ରୁମ୍ ଭଡ଼ା ଦେଉଥିଲା। ସେ ଏଠି ତାକୁ ଆସିକି ରହୁଥିଲା, ସେ ଟୁକା ବି ଆସୁଥିଲା। ତେଣୁ ମୁଁ ତ ଜାଣିପାରୁଥିଲିନି। ସେ ମୋ ନାଁର କେସ୍ କରିକି, ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ଦେଇଛି।
ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କଣ?
ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି। ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ଼ର ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର ରଖା କରିଛି।
କେତେ ଦିନ ହେଲା ତାକୁ ନେଇକି ଆସିଛି?
ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସେ ଏବାଡ଼ ସେବାଡ଼ କରୁଛନ୍।
ଆପଣ ଜାଣିଲେ କେମିତି ଏଠି ରହୁଛନ୍ତି ବୋଲି?
ଏଠି ବିଶେଷ ସୂତ୍ରରୁ ସେ ଟୁକା କାର୍ ଚଢ଼ିକି ଆସିଲା। କାର୍ ବି ଏବେ ବି ଆମର ବାସନ୍ତୀ ନର୍ସିଂ ହୋମ୍ ଭିତରେ ତାଙ୍କ କାର୍ ବି ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ କମର୍ଦା ତା ମାନେ ରୁମ୍ ତାଲା ନ ଖୋଲିଲାରୁ କମର୍ଦା ଥାନାର ମୁଁ ଏଫଆଇଆର୍ ଦେଲା ପରେ କମର୍ଦା ଥାନାବାଲା ମୋ ସ୍ତ୍ରୀକି
ପୂର୍ବରୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ କିଛି ଅଭିଯୋଗ କରୁଛି କି ଥାନାରେ?
ହଁ, ଥାନାରେ ଅଭିଯୋଗ କରିଛି।
କରିଥିଲା?
ମୁଁ ତାକୁ କ'ଣ ସେକ୍ସୁଆଲ୍ ହାରାସମେଣ୍ଟ କରୁଛି, ଦୁନିଆ ମାନେ ତାଙ୍କ ପଲ୍ଲବରେ ପଡ଼ିକି ମୋ ନାଁର ମିଛ ସତ କହିକି ଥାନାର ମ୍ୟୁଚୁଆଲ୍ ହେଲା ଯେ କିଛି ଦିନ ସେ ରୁମ୍ର ଥାଉ, ରୁମ୍ର ରହିଲା ପରେ ସେ ତାକୁ ବୁଝେଇକି ତାକୁ ଘରକୁ ନେଇକି ସେ ଟୁକା ଘର ହେଉଛି ଆମରି ଗାଁରେ।
ସେ ଟୋକା ଘର କୋଉଠି ଜାଣିଥିଲେ କି? କଣ କରନ୍ତି?
ସାତଗଳିଆ। ସେ ପ୍ଲାଇ କାମ କରନ୍ତି, ଷ୍ଟିଲ୍ ପ୍ଲାଇ କାମ କରନ୍ତି।
ଆଜି ଯେଉଁ ଘଟଣା ହେଲା, କ'ଣ ଘଟଣା ହେଉଥିଲା ଏବଂ କେମିତି ଆପଣ ଜାଣିଲେ?
ମୁଁ ବିଶେଷ ସୂତ୍ରରୁ
ଆଜି କ'ଣ ଘଟଣା ଘଟିଥିଲା?
ସେ ରୁମ୍ରେ ଆସିକି ସେ ପଶିଥିଲା। ସେ ଟୋକା ଏଇ କମର୍ଦା ବାସନ୍ତୀ ନର୍ସିଂହୋମ୍ ଆଗରେ କ'ଣ ଚାରିତାଲା ବିଲ୍ଡିଂ କୁହନ୍ତି, ମୁଁ ତ ଜାଣିନି ଏଠି ରହୁଛନ୍ତି ବି।
କୋଉ ରୁମ୍ରେ? କୋଉ ଜାଗାରେ? କୋଉ ରୁମ୍?
ତେଣୁ ତାଙ୍କୁ ମୁଁ ଫଲୋ କରିକି ଥାନା ଛକରୁ ଆସିକି ଦେଖିଲି। ତାଙ୍କ ଶଳାକୁ ବି ଡାକିଲି, ସେ ଟୋକାର ସ୍ତ୍ରୀ ବି ଆସିଛନ୍। ସମସ୍ତେ ସାମ୍ନାରେ ଦେଖିଲେ କାର୍ ଏଠି ବାସନ୍ତୀ ନର୍ସିଂହୋମ୍ ଭିତରେ କାର୍ ଅଛି ଏମିତିକା ଆଉ।
ମାନେ କ'ଣ ଅନୈତିକ ସମ୍ପର୍କ ଦେଖିଲେ ନା କ'ଣ ଦେଖିଲେ?
ବର୍ତ୍ତମାନ ସୁଦ୍ଧା ମୁଁ ସେଟା ତ ଦେଖି ନାହିଁ। ତେଣୁ ତାଙ୍କ ସାଥିରେ ମାନେ ଯୋଗାଯୋଗରେ ଅଛନ୍, ତେଣୁ ସମ୍ପର୍କ ନିଶ୍ଚିତ ଥିବ।
ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ?
ମୁଁ କିଛି ମାନେ ନ୍ୟାୟ ଚାହୁଁଛି, ମାନେ କିଛି ଏଟାର ସମାଧାନ କରାଯାଉ।
ଘଟଣାର ପ୍ରକୃତ ସତ୍ୟତା, ଉଭୟ ପକ୍ଷଙ୍କ ବୟାନ ଓ ଆଇନଗତ ଦିଗକୁ ନେଇ କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।